ଭୁବନେଶ୍ୱରରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ଯୋଉ ଗୋଟିଏ ଚର୍ଚ୍ଚା ହେଉଛି ଯେ କଳା ଟଙ୍କା କାରବାରକୁ ରୋକିବା ପାଇଁ ଯୋଉ ଇଡି ଦେଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି, ସେଇ ଇଡି ଭୁବନେଶ୍ୱରରେ ତାର ଡେପୁଟି ଡିରେକ୍ଟର ଚିନ୍ତନ ରଘୁବଂଶୀ କୋଉଭଳି ଭାବେ ଲାଞ୍ଚ ନେଇ ମାମଲାକୁ ରଫା ଦଫା କରିଦେବା ପାଇଁ ଜଣେ ଦଲାଲଙ୍କୁ ପାଳିଛନ୍ତି ଏବଂ ସେ ଦଲାଲ ନାଁ ହେଉଛି ଭକ୍ତି ବେହେରା। ଭକ୍ତି ବେହେରା ଏବଂ ଇଡିର ଡେପୁଟି ଡିରେକ୍ଟର ଚିନ୍ତନ ରଘୁବଂଶୀ ଏବେ ଉଭୟ ଝାରପଡ଼ା ଜେଲରେ। ସିବିଆଇ ଏ ଦୁଇ ଜଣଙ୍କୁ ସାମ୍ନାସାମ୍ନି ଆଣିବ ଏବଂ ଜେରା କରିବ। ସିବିଆଇ ଏମାନଙ୍କର ଟଙ୍କା ନେଣଦେଣ ଏବଂ ବ୍ୟାଙ୍କ କାରବାର ବିଷୟରେ ଜାଣିବା ପାଇଁ ବ୍ୟାଙ୍କକୁ ଚିଠି ମଧ୍ୟ ଲେଖିଛି। ଏହାରି ଭିତରେ ଚିନ୍ତନ ରଘୁବଂଶୀଙ୍କ ପାଇଁ ଦଲାଲ ସାଜିଥିବା ଭକ୍ତି ବେହେରା, ଯିଏକି ଖଣି ମାଲିକଙ୍କ ସହିତ ବାର୍ଗେନିଂ କରୁଥିଲା, ଖଣି ମାଲିକଙ୍କର ଗେଷ୍ଟ ହାଉସକୁ, ଭୁବନେଶ୍ୱରର କଳାରାହାଙ୍ଗ ସ୍ଥିତ ଗେଷ୍ଟ ହାଉସକୁ ଯାଉଥିଲା ଏବଂ ଫୋନ ମାଧ୍ୟମରେ ଚିନ୍ତନ ରଘୁବଂଶୀଙ୍କର କଥା କରାଉଥିଲା ଖଣି ମାଲିକଙ୍କ ସହିତ ଏବଂ ଫୋନରେ ଡିଲ୍ କରୁଥିଲେ ଚିନ୍ତନ ରଘୁବଂଶୀ, ଏତିକି ଟଙ୍କା ଦିଅନ୍ତୁ ନହେଲେ ଜେଲରେ ପଶେଇଦେବି। ଏ ଭକ୍ତି ବେହେରା, ଯାହା ଘର ଜଗତସିଂହପୁର, ଇଏ ଦଲାଲର କାହା କାହା ସହିତ ସମ୍ପର୍କ ରହିଛି ଦେଖନ୍ତୁ। ଆଉ ଜଣେ ଆଇଆରଏସ୍ ଅଫିସର ହୃଦୟ କୁମାର ଦାସ, ଇଏ ଭକ୍ତି ବିନୋଦ ବେହେରାର ଫେସବୁକ୍ ଆକାଉଣ୍ଟ, ତାର ଗୋଟିଏ ସଂସ୍ଥା ରହିଛି ୟୁପିଏସସି ଟ୍ରି ନାମକ, ଯୋଉଠି ୟୁପିଏସସି ପିଲାଙ୍କୁ ଟ୍ରେନିଂ ଦିଆଯାଏ ବା ୟୁପିଏସସି ପାଇଁ ତାଙ୍କୁ ତୟାର କରାଯାଏ। ସେଠି ସ୍ପେଶାଲ କ୍ଲାସ ଦେବା ପାଇଁ ଆସନ୍ତି ଟପର ହୃଦୟ କୁମାର ଦାସ, ଆଇଆରଏସ୍ ଅଫିସର। ୟାଙ୍କର ମଧ୍ୟ ନିହାତି ଭକ୍ତି ବେହେରା ସହିତ ସମ୍ପର୍କ ଥିବ। ଇଏ ଦେଖନ୍ତୁ, ଆଡିସନାଲ ଡିସିପି କଟକ ଅନିଲ ମିଶ୍ର ସାର୍ ସେ ସମୟର, ତାଙ୍କ ସହିତ ମଧ୍ୟ ଇଏ ଦଲାଲ ଭକ୍ତି ବେହେରାର ଫଟୋ ରହିଛି। କେବଳ ସେତିକି ନୁହଁ, ଇଏ ଦେଖନ୍ତୁ ଯେ ସାଙ୍ଗ ସବ୍ ରେଜିଷ୍ଟ୍ରାର ଭୁବନେଶ୍ୱରର ସେ ସମୟର 2022ର, ତାଙ୍କ ସହିତ ମଧ୍ୟ ଦଲାଲ ଭକ୍ତି ବେହେରାର ଫଟୋ ରହିଛି। ଆଉ ଜଣେ ଦେଖନ୍ତୁ, ଆସିଷ୍ଟାଣ୍ଟ କମିଶନର ଅଛନ୍ତି ଇନକମ ଟ୍ୟାକ୍ସର, ଇଏ 2022 ମସିହାର ଫଟୋ, ମନୋରଞ୍ଜନ ବେହେରା, ୟାଙ୍କ ସହିତ ମଧ୍ୟ ଫଟୋ ଉଠେଇଛି ଭକ୍ତି ବିନୋଦ ବେହେରା। ଇଏ ଦେଖନ୍ତୁ ଯେ ଆଉ ଜଣେ ଢେଙ୍କାନାଳର ଏସପି, ତାଙ୍କ ସହିତ ଫେବୃଆରୀ ମାସରେ ଫଟୋ ଉଠେଇଛି ଏସପିଙ୍କ ଚାମ୍ବରକୁ ଯାଇ, ତା ଫଟୋ ମଧ୍ୟ ଆସିଛି। ଆଉ ଜଣେ ସରକାରୀ ବାବୁଙ୍କ ସହିତ ଭକ୍ତି ବିନୋଦର ଫଟୋ ଦେଖନ୍ତୁ। ଏବଂ ଇଏ ପୁଣି ଯୁବ ଆଇଆରଏସ୍ ମନୋରଞ୍ଜନ ବେହେରା, ଆଇପିଏସ୍ ଅଙ୍କିତ ବର୍ମା, ଆଇପିଏସ୍ ଅମୃତପାଲ ସିଂଙ୍କ ସହିତ ଇଏ ଦଲାଲ ଭକ୍ତି ବେହେରାର ଫଟୋ ଆସୁଛି। ପୂର୍ବତନ କ୍ରିକେଟର ଅଷ୍ଟ୍ରେଲିଆର ମାଥ୍ୟୁ ହେଡନଙ୍କ ସହିତ ମଧ୍ୟ ଫଟୋ। କେବଳ ସେତିକି ନୁହନ୍ତି, ଇଏ ଦେଖନ୍ତୁ, ଆଉ ଜଣେ ଆଇଆରଏସ୍ ଅଫିସର ଜି ରବିକାନ୍ତଙ୍କ ସହିତ ତାର ଫଟୋ ଆସୁଛି। Assistant Commissioner of Income Tax 2020 ମସିହାରେ ତାଙ୍କ ସହିତ ଫଟୋ ଆସୁଛି। ଡେଜିଗ୍ନେସନ ସହ ଭକ୍ତି ବିନୋଦ ପକଉଛି ଯେ ଦେଖନ୍ତୁ ଆଜ୍ଞା, ମୋର ଏତେ ଏତେ ବଡ଼ ଲୋକଙ୍କ ସହିତ ସମ୍ପର୍କ ରହିଛି। ଭୁବନେଶ୍ୱର ଡିସିପି ତତ୍କାଳୀନ ଇଏ ପ୍ରତୀକ ସିଂଙ୍କ ସହିତ ଭକ୍ତିର ଫଟୋ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଦଲାଲର ଫଟୋ ଆସୁଛି। ଇଏ ରହିଛି ରାଷ୍ଟ୍ରୀୟ ପୁଲିସ ଏକାଡେମୀ ହାଇଦ୍ରାବାଦରେ, ସେଠି ମଧ୍ୟ ଆର ପହଞ୍ଚ ଥିଲା, ସେଠି ପହଞ୍ଚିଛି, ସେଠିକୁ ଯାଇ ମଧ୍ୟ ଫଟୋ ଉଠେଇଛି। ଶେଷରେ ଇଏ ଫଟୋ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି, ଆଉ ଜଣେ ଆଇଆରଏସ୍ ଅଫିସର ଇଏ ହୃଦୟ କୁମାର ଦାସ ସହିତ କୋଉଭଳି ଭାବେ ତାର ଯୋଉ ସଂସ୍ଥା ରହିଛି ୟୁପିଏସସି ଟ୍ରି, ସେଠିକୁ ସ୍ପେଶାଲ ସେସନ ନେବା ପାଇଁ ଡାକୁଥିଲା। ଅର୍ଥାତ୍ ଆପଣ ଦେଖୁଥିବେ ଯେ କେଡ଼େ ବଡ଼ ବଡ଼ ଜାଗାକୁ ଯାଉଛି, ଅଷ୍ଟ୍ରେଲିଆର କ୍ରିକେଟ ପ୍ଲେୟାରଙ୍କ ସହିତ ମିଶୁଛି, ଯୋଉ ଆପଣଙ୍କର ଆଇପିଏସ୍ ଆଇଆରଏସ୍ ଅଧିକାରୀଙ୍କ ସହିତ ଫଟୋ ଉଠାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ଏଇ କଥା ତଦନ୍ତ କରିବା କଥା ଯେ ଭକ୍ତି ବେହେରା ଯେ ଦଲାଲ ସାଜିଥିଲା, ଯାହାର ଅବାଧ ପ୍ରବେଶ ଇଡିର ଡେପୁଟି ଡିରେକ୍ଟର ଚିନ୍ତନ ରଘୁବଂଶୀଙ୍କ ଚାମ୍ବରକୁ ଥିଲା, ଯୋଉ ଦଲାଲ ଇଏ ଭକ୍ତି ବେହେରା ଢେଙ୍କାନାଳର ଖଣି ମାଲିକଙ୍କ ସହିତ ଡିଲ୍ କରୁଥିଲା, ଯେତେବେଳେ 2024 ମସିହାରେ ଇଡି ତାଙ୍କୁ ସମନ କରିଥିଲା ଇଏ, କାରଣ ଇଏ ଖଣି ମାଲିକଙ୍କ ନାଁରେ ଅଭିଯୋଗ ଥିଲା ଯେ ଇଏ ବେଆଇନ ଖଣି କାରବାର କରୁଥିଲେ, କଳା ଟଙ୍କା ରୋଜଗାର କରୁଥିଲେ। ଇଡିର କାମ ଥିଲା ଧରିବ, ଯେମିତି ଇଡି ଧରିଥିଲା ଅରବିନ୍ଦ କେଜରିୱାଲଙ୍କୁ ଭିତରକୁ ନେଇଥିଲା, ଜେଏମଏମ୍ ର ଯିଏ ମୁଖ୍ୟ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ରହିଛନ୍ତି ତାଙ୍କୁ ନେଇଥିଲା, ଦିଲ୍ଲୀ ମଦ ଘୋଟାଲା ମାମଲାରେ ଯେଉଁଭଳି ଭାବେ ବଡ଼ ବଡ଼ ନେତାଙ୍କୁ ଇଡି ଜେଲର ଚାରିକାନ୍ଥ ଭିତରକୁ ନେଇଛି। ଏଇ ଇଡି ସବୁବେଳେ ଭିନ୍ନ ଭିନ୍ନ ରାଜ୍ୟରେ ବଡ଼ ବଡ଼ ଲୋକଙ୍କୁ ନିଜ କବ୍ଜାକୁ ନେଇଛି, ତଦନ୍ତ କରିଛି ଏବଂ କଳା ଟଙ୍କା କାରବାର ହେଲେ ଜେଲ ଭିତରେ ପୂରେଇ ଦେଇଛି। ଏଇ ଇଡିର ଇଏ ବାବୁ ଚିନ୍ତନ ରଘୁବଂଶୀ କିନ୍ତୁ ଆଜି ଝାରପଡ଼ା ଜେଲରେ, କାରଣ ନିଜେ କଳା ଟଙ୍କା କମଉଥିଲେ, ଖଣି ମାଲିକଙ୍କୁ ଧମକ ଦଉଥିଲେ ଯେ ଆଜ୍ଞା ଏତିକି ପଇସା ଦିଅନ୍ତୁ ନହେଲେ କଠୋର କାର୍ଯ୍ୟାନୁଷ୍ଠାନ, ତମେ ଜେଲକୁ ଯିବ। ଏ କାମ କାହା ମାଧ୍ୟମରେ ହଉଥିଲା ନା ଇଏ ଭକ୍ତି ବେହେରା ମାଧ୍ୟମରେ, ଇଏ ଦଲାଲରେ। ଏ ଦଲାଲର କେବଳ ଚିନ୍ତନ ରଘୁବଂଶୀଙ୍କ ସହିତ ସମ୍ପର୍କ ରହିଥିଲା କି ନା ଆଜ୍ଞା, ଇଏ ଅନେକ ଲୋକଙ୍କ ସହିତ ତାର ଫଟୋ ଆସୁଛି। ଏବେ ଗୋଟିଏ ବଡ଼ ପ୍ରଶ୍ନ ଯେ ଇଏ ଦଲାଲ ଭକ୍ତି ବେହେରା ୟାର ଏ ବଡ଼ ବଡ଼ ଲୋକଙ୍କ ସହିତ ଯୋଉ ବରିଷ୍ଠ ବା ଆପଣଙ୍କର ଯୁବ ଆଇପିଏସ୍ ଏବଂ ଆଇଆର୍ଏସ୍ଙ୍କ ସହିତ ଫଟୋ ଆସୁଛି, ବଡ଼ ବଡ଼ ଲୋକଙ୍କ ସହିତ, ପ୍ରଶାସନିକ ସ୍ତରରେ ଯୋଉ ସରକାରୀ ବାବୁମାନେ, ବଡ଼ ବଡ଼ ଅଫିସର ମାନେ ରହିଛନ୍ତି, ତା ସହିତ ଯୋଉ ସମ୍ପର୍କ ସାମ୍ନାକୁ ଆସୁଛି, ଏମାନଙ୍କ ଥ୍ରୁରେ କିଛି କାମ କରୁଥିଲା କି ଭକ୍ତି ବେହେରା? କାରଣ ଇଏ ଦଲାଲ, ଇଏ ଦଲାଲ ବୋଲି ସିବିଆଇ ଜାଲରେ ଛନ୍ଦି ହେଇଗଲା। ସିବିଆଇ ଆଗ ଭକ୍ତିକୁ ମାଡ଼ି ବସିଲା, ତାପରେ ଚିନ୍ତନ ରଘୁବଂଶୀଙ୍କୁ ମାଡ଼ି ବସିଲା। ଇଏ ଦଲାଲଙ୍କ ସହିତ ଏତେ ବଡ଼ ବଡ଼ ବାବୁମାନଙ୍କର ଏଇ ଫଟୋ, ଯାହାକୁ ସେ ଫେସବୁକରେ ଭକ୍ତି ବେହେରା, ଯାହା ଘର ଜଗତସିଂହପୁର, ଅପଲୋଡ କରୁଛି ଏବଂ ତାଙ୍କର ଡେଜିଗ୍ନେସନ ସହ ଅପଲୋଡ କରୁଛି ଯେ ଇଏ ଏଇ ପଦବୀରେ ଅଛନ୍ତି, ଦେଖନ୍ତୁ ଆଜ୍ଞା, ମୋର ଆଙ୍କ ସହିତ ଫଟୋ, ମୁଁ ଆଙ୍କ ସହିତ ସମ୍ପର୍କରେ ଅଛି। ଏମାନଙ୍କ ଥ୍ରୁରେ ଆଉ କିଛି କଳା କାରନାମା କରୁଥିଲା କି? ଅନୈତିକ ଉପାୟରେ ଦଲାଲଗିରି କରି ଟଙ୍କା ଉପାର୍ଜନ କରୁଥିଲା କି ଏ ଭକ୍ତି ବେହେରା? ୟାକୁ ମଧ୍ୟ ଖୋଳତାଡ଼ କରି ଛାନଭିନ କରିବା ଦରକାର। ଏଡ଼େ ବଡ଼ ବଡ଼ ଲୋକଙ୍କ ସହିତ ଫଟୋ କାହିଁକି ଉଠଉଥିଲା? ଏମାନଙ୍କ ସହିତ ଯେତେବେଳେ ଇଏ ଦଲାଲଗିରି କରୁଥିଲା, ଏ କଥା ତ ସ୍ପଷ୍ଟ ସିବିଆଇ ଧରିଲା ଯେ କୋଉଭଳି ଭାବେ ଢେଙ୍କାନାଳର ଖଣି ମାଲିକଙ୍କୁ ଚିନ୍ତନ ରଘୁବଂଶୀ, ଇଏ ଦଲାଲ ଭକ୍ତି ବେହେରା ଥ୍ରୁରେ ବ୍ଲାକମେଲିଂ କରୁଥିଲେ। ପଇସା ଦିଅ, ନହେଲେ ଭିତରକୁ ଯିବ, ସବୁ କିଛି ବର୍ବାଦ ହେଇଯିବ, ଏ କଥା କହି ଧମକଉଥିଲା। ବାରମ୍ବାର ଇଡି ଅଫିସକୁ ଆସୁଥିଲେ ଢେଙ୍କାନାଳର ଏ ଖଣି ମାଲିକ ରତିକାନ୍ତ। ଏବେ ବଡ଼ କଥା ଯେ ଏକଥା ସାମ୍ନାକୁ ଆସିବା ଦରକାର ଯେ ଇଏ ଭକ୍ତି ବେହେରାର ଏ ଯୋଉ ବଡ଼ ବଡ଼ ଲୋକଙ୍କ ସହିତ, ଯୁବ ଆଇଆର୍ଏସ୍ ଅଫିସର ମାନଙ୍କ ସହିତ ଫଟୋ ଥିଲା, ସେମାନେ ଆସୁଥିଲେ ଏଇ ହୃଦୟ କୁମାର ଦାସଙ୍କ ଭଳି ଭକ୍ତିର ଯୋଉ ଇଏ ୟୁପିଏସସି ଟ୍ରି ନାମକ ଯୋଉ ସଂସ୍ଥା ରହିଛି, ସେଠି ପିଲାଙ୍କୁ ପାଠ ପଢ଼ାଇବା ପାଇଁ, ସ୍ପେଶାଲ କ୍ଲାସ ଦେବା ପାଇଁ। ସେମାନେ ବି ଆଗକୁ ଯାଇ ଆଇପିଏସ୍, ଆଇଏଏସ୍, ଆଇଆର୍ଏସ୍ ଅଫିସର ହେବେ। ତାପରେ କ'ଣ ଭକ୍ତି ସହିତ ସେମାନେ ମିଶିଥାନ୍ତେ କି? ଏମିତି ଲୁଟିଥାନ୍ତେ? କାରଣ ଏ ବାବୁମାନଙ୍କର ଆଙ୍କ ସହିତ କ'ଣ ସମ୍ପର୍କ ରହିଛି? କେବଳ ଏମାନେ ଭକ୍ତିର ଏଇ ଯୋଉ ସେଣ୍ଟର ରହିଥିଲା ୟୁପିଏସସି ଟ୍ରି, ଏଠିକୁ ପାଠ ପଢ଼ାଇବା ପାଇଁ ଆସୁଥିଲେ ନା ଏମାନଙ୍କର ଭକ୍ତି ସହିତ ମଧ୍ୟ କିଛି ଡିଲ୍ ରହିଛି? ଏମାନଙ୍କ ବା ଭକ୍ତି ଏମାନଙ୍କ ପାଇଁ ଦଲାଲଗିରି କରୁଥିଲା କି? ଇଏ ସବୁଠୁ ବଡ଼ ପ୍ରଶ୍ନ ଏବଂ ୟାକୁ ଏବେ ଖୋଲତାଡ଼ କରି ବାହାର କରିବା ଦରକାର। ଏଡ଼େ ବଡ଼ ବଡ଼ ଲୋକଙ୍କ ସହିତ ଯେତେବେଳେ ଦଲାଲ ଭକ୍ତିର ଫଟୋ ଆସୁଛି, ୟାଙ୍କ ସହିତ ଭକ୍ତିର କି ସମ୍ପର୍କ ରହିଛି, ତାକୁ ଖୋଳି ବାହାର କରିବାର ସମୟ। ଆମେ ଆଶା କରୁଛୁ ଯେ ସିବିଆଇ ଇଏ ଫଟୋକୁ ମଧ୍ୟ ନିଜ ତଦନ୍ତ ପରିସରଭୁକ୍ତକୁ ନବ। ଯେଉଁମାନଙ୍କ ସହିତ ଭକ୍ତି ଫଟୋ ଉଠେଇଛି, ସେମାନଙ୍କୁ ବି ଯାଇ ପଚାରିବ ଯେ ଆପଣଙ୍କ ସହିତ ଭକ୍ତିର କ'ଣ ସମ୍ପର୍କ ଥିଲା, ଯେ ଏମାନଙ୍କ ଥ୍ରୁରେ ଭକ୍ତି କିଛି ଅଲଗା କଳା କାରନାମା କରୁଥିଲା, ଲାଞ୍ଚ ନଉଥିଲା, ଏମିତି କେସ୍ ସେଟେଲ କରି ପଇସା କମଉଥିଲା କି?